ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ତଥା ଗଜପତି ଜିଲ୍ଲାର ସର୍ବବୃହତ୍ତମ ବ୍ଲକ ମୋହନାକୁ ଏନ୍ଏସି ମାନ୍ୟତା ଦାବିରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ବ୍ଲକର ବିଭିନ୍ନ ସଂଗଠନ ଯୋଗଦେବେ। ଆଜି ମୋହନା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଗତ କିଛିଦିନ ତଳେ ରାଜ୍ୟ ସରକାର ରାଜ୍ୟର 35ଟି ସହରକୁ ଏନ୍ଏସି ଓ 5ଟି ସହରକୁ ପୌର ପରିଷଦ ଭାବେ ଘୋଷଣା କରିଛନ୍ତି। କିନ୍ତୁ ଦୀର୍ଘ ବର୍ଷ ହେଲା ମୋହନାକୁ ଏନ୍ଏସି ମାନ୍ୟତା ପାଇଁ ଉନ୍ନୟନ ପରିଷଦ, ଏମ୍କେସିଜି ଯୁବକ ସଂଘ, ଦୁଇଟି ବଣିକ ସଂଘ, ସାମ୍ବାଦିକ ସଂଘ, ଓକିଲ ସଂଘ, ମହିଳା ସଂଘ, ଜନପ୍ରତିନିଧି ଓ ବୁଦ୍ଧିଜୀବୀ ଶିକ୍ଷାବିତ୍ ଦାବି କରି ଆସୁଥିବା ବେଳେ ରାଜ୍ୟ ସରକାର ମୋହନାବାସୀଙ୍କୁ ପ୍ରତାରଣା ଓ ବୈମାତୃକ ମନୋଭାବ ପୋଷଣ କରି ଆସୁଥିବା ପରିଷଦର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ବିଡ଼ମ୍ବନାର ଘୋଷଣା କରାଯାଇନଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ତେଣୁ ଆଗାମୀ ନିର୍ବାଚନ ପୂର୍ବରୁ ଯଦି ସରକାର ମୋହନାକୁ ଏନ୍ଏସିର ମାନ୍ୟତା ପ୍ରଦାନ ନ କଲେ ଆନ୍ଦୋଳନ ସହ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଉନ୍ନୟନ ପରିଷଦର ସଭାପତି ଦଣ୍ଡାସୀ ସାହୁ ଓ କର୍ମକର୍ତ୍ତା ବୃନ୍ଦ। ଏଥିପାଇଁ ଆସନ୍ତା 6 ତାରିଖ ଦିନ ମୋହନାରେ ଏକ ସମାବେଶ ସହ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯାଇ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉନ୍ନୟନ ପରିଷଦ ସଭାପତି ଦଣ୍ଡାସୀ ସାହୁ, ସମ୍ପାଦକ ରସାନନ୍ଦ ପାଣି, ଉପଦେଷ୍ଟା ମଧୁସୂଦନ ପାଢ଼ୀ, ଭିକାରୀ ବେହେରା, ଲକ୍ଷ୍ମଣ ଚୌଧୁରୀ, ବିଭୁଚରଣ ମଳିକ, ଯୁବକ ସଂଘର ସମ୍ପାଦକ ଜିତେନ୍ଦ୍ର କୁଅ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ପରିଚୟ?
ମୋର ପରିଚୟ ଦଣ୍ଡାସୀ ସାହୁ, ମୋହନା ଉନ୍ନୟନ ପରିଷଦର ସଭାପତି।
ସେ ଏନ୍ଏସି ପାଇଁ ଦାବି ତ ହେଉଛି ନିଶ୍ଚିତ ଭାବରେ। ଦାବି କରିବା ପରେ ଆଶା ରଖିଛନ୍ତି କି ହେବ ବୋଲି ଆଗକୁ?
ଆମେ ସରକାର ପାଖରେ ଯାହା ଆଶା ରଖିଛୁ, ଯାହା ଡକୁମେଣ୍ଟ ମାନ ଦରକାର ଥିଲା ସବୁ ନେଇ ପହଞ୍ଚେଇଛୁ। ତେଣୁକରି ଆମେ ସରକାର ପାଖରେ ମୋହନାବାସୀ ଆମେ ରଖିଛୁ, ଆଶା ରଖିଛୁ, ଯେମିତି ହେଲେ ମଧ୍ୟ ମୋହନାକୁ ଏନ୍ଏସି ହେବ।
ଆଉ କିଛି ଦିନ ମାତ୍ର ରହିଲା ଆମ ହାତରେ, ନିର୍ବାଚନ ପାଖେଇ ଆସିଲାଣି। ଆପଣମାନେ କେମିତି ଆଶା ରଖୁଛନ୍ତି ଯେ ସରକାର ଆମକୁ ଏନ୍ଏସି ମାନ୍ୟତା ଦେବେ ବୋଲି?
ଆମେ ଯଦି ଭୋଟ ଯଦି ଡିକ୍ଲେୟାର ହେଲା ଆଗରୁ ଯଦି ନ ହେବ, ଭୋଟ ବର୍ଜନ ଆମେ କରିବା ପାଇଁ ଆମେ ପ୍ରତିଶ୍ରୁତି ନେବୁ।
ମୋ ନାଁ ରସାନନ୍ଦ ପାଢ଼ୀ। ମୁଁ ମୋହନା ଗାଁ ପଞ୍ଚାୟତ ନାୟବ ସରପଞ୍ଚ, ତା ଜଣେ ସମାଜସେବୀ ଏବଂ ଆକ୍ଟିଭିଷ୍ଟ।
ସାର୍, ଆଜି ବିଶେଷ କରିକି ଏନ୍ଏସି ଦାବିରେ ମୋହନା ଅଞ୍ଚଳବାସୀଙ୍କ ପାଖରୁ ବାରମ୍ବାର ଦାବି ହେଉଛି। ସରକାର ବି ଅଣଦେଖା କରୁଥିବା ଯାହା କୁହାଯାଉଛି। ଘୋଷଣା ହେଲା, କିନ୍ତୁ ମୋହନାକୁ ତ ଏଥିରେ ସାମିଲ କରାଗଲା ନାହିଁ। କ'ଣ ରହିଛି ଯୋଜନା ଆଗାମୀ?
ଯେହେତୁ ମୋହନା 2011 ଜନଗଣନା ଅନୁସାରେ 10,000 ପ୍ଲସ୍ ଜନସଂଖ୍ୟା ବିଶିଷ୍ଟ ବହୁଳ ଅଞ୍ଚଳ। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ବର୍ତ୍ତମାନ ଯାହା ସବୁ ମାନଦଣ୍ଡ ରହିଛି ଏନ୍ଏସି ପାଇଁ, ତାର ସମସ୍ତ ମାନଦଣ୍ଡ ମୋହନା ପୂରଣ କରୁଛି। ସେ ଦୃଷ୍ଟିକୋଣରୁ ଆମର ଡିମାଣ୍ଡ ଅଛି, ଆଜି ମଧ୍ୟ ଡିମାଣ୍ଡ ଅଛି, ଆଗାମୀ ଦିନ ମଧ୍ୟ ହେବ। ଯେଉଁ ପର୍ଯ୍ୟନ୍ତ ମୋହନାକୁ ସରକାର ବିଜ୍ଞାପିତ ଅଞ୍ଚଳ ବା ଏନ୍ଏସି ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ପ୍ରଚେଷ୍ଟା ଜାରି ରହିବ ଏବଂ ବିଭିନ୍ନ ମାଧ୍ୟମରେ, ପତ୍ର ପତ୍ରିକା, ମିଡ଼ିଆ ମାଧ୍ୟମରେ, ଲୋକ ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ଆମ ଦାବି ଉପସ୍ଥାପନ ରହିବ। ବିଶେଷ କରି ଯେହେତୁ ମୋହନାର ଜନସଂଖ୍ୟା ସମୟାନୁକ୍ରମିକ ବଢ଼ି ବଢ଼ି ଚାଲିଛି, ତା ସହିତ ଅଞ୍ଚଳର ଆର୍ଥିକ ବିକାଶ ଏବଂ ବିକାଶର ଅଭିବୃଦ୍ଧି ପାଇଁ ମୋହନା ଯୋଗ୍ୟତା ହେବାର ଆବଶ୍ୟକ ଅଛି। ତେଣୁ ମୋହନାକୁ ତୁରନ୍ତ ଏନ୍ଏସି ମାନ୍ୟତା ଆମର ଦାବି ରହିଛି।
କିନ୍ତୁ ଏପର୍ଯ୍ୟନ୍ତ ସହରାଞ୍ଚଳ ଟଙ୍କା ପଇସା ନେଲା ବେଳକୁ ଅଛି, ଏନ୍ଏସି ଘୋଷଣା କଲା ବେଳକୁ ନାହିଁ। ସେଥିପାଇଁ ଏଇଟା ନିଶ୍ଚିତ ଭାବେ ଆମର ହେବ। ଆଉ ନଥିପତ୍ର କଥା ଯେଉଁ ଆପଣ କହିଲେ, ସମସ୍ତ ପ୍ରକାର ନଥିପତ୍ର ଆମେ ଠିକ୍ ସମୟରେ ଆଗରୁ ପହଞ୍ଚେଇଥିଲୁ, ଏବେ ବି ପହଞ୍ଚେଇଛୁ। ଏଥିରେ କିଛି ଦ୍ୱିମତ ହେବାର ନାହିଁ ଏବଂ ଏଇଟା ମୋହନା ଗୋଟିଏ ଆପ୍ରୋପ୍ରିଏଟ୍ ବା ଯଥା ଭିତ୍ତିଭୂମି ଥିବାର ସହର। ଏଥିରେ ଭାବିବାର ନାହିଁ। ସହରାଞ୍ଚଳ ହିସାବରେ ଯେହେତୁ ଏଇଟା ପରିଗଣିତ ହେଇଛି, ନିଶ୍ଚିତ ଭାବେ ହେବ। କାରଣ 10ଟି ଜିଲ୍ଲା ଆହୁରି ଘୋଷଣା ବାକି ଅଛି, ତା ଭିତରେ ଆମର ଗଜପତି ଅଛି। ଏପର୍ଯ୍ୟନ୍ତ ଆମର ଦାବି ପୂର୍ଣ୍ଣ ହେଇନି। ତେଣୁ ହବ ତ ନିଶ୍ଚୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଶା କରୁଛନ୍ତି, ଜନସାଧାରଣ ତାଙ୍କଠୁ ବହୁତ କଥା ଆଶା କରୁଛନ୍ତି, ଆମେ ବି କରୁଛୁ ଏବଂ ନିଶ୍ଚୟ ପୂରଣ ହେବ।
ଆପଣ କେମିତି ଆଶାବାଦୀ ଅଛନ୍ତି ବୋଲି କହୁଛନ୍ତି ସାର୍? ତା ପୂର୍ବରୁ ତ ଆମର ଗୋଟେ ବିରାଟ ଆନ୍ଦୋଳନ ହେଇଥିଲା ମୋହନାକୁ ସବ୍ ଡିଭିଜନ କରିବା ପାଇଁ।
ଦେଖନ୍ତୁ,
ଏବଂ ବିଭିନ୍ନ ସମୟରେ ମଧ୍ୟ ଆନ୍ଦୋଳନକୁ ତୀବ୍ରତର କରାହେଇଛି, କିନ୍ତୁ ସରକାର ସେଥିପାଇଁ ପଦକ୍ଷେପ କିଛି ଗ୍ରହଣ କରିନାହାନ୍ତି। ଆମେ କେମିତି କହିପାରିବା ଯେ ସରକାର ନିର୍ବାଚନ ପୂର୍ବରୁ ମୋହନାକୁ ଏକ ଏନ୍ଏସିର ମାନ୍ୟତା ଦେବେ ବୋଲି?
ଦେଖନ୍ତୁ, ବଢ଼ିଆ ପ୍ରଶ୍ନଟା ଆପଣ ପଚାରିଲେ। କାରଣ କ'ଣ ହେଇଛି ବୋଇଲେ, ଆମର ଡିମାଣ୍ଡ ପ୍ରକୃତରେ ଥିଲା ଆମର ସବ୍ ଡିଭିଜନ ପାଇଁ। ନିର୍ଦ୍ଦିଷ୍ଟ ଭାବେ ଏନ୍ଏସି ପାଇଁ ଆମେ କେବେ କ୍ଲେମ୍ କରିନଥିଲୁ, କିନ୍ତୁ କାଗଜପତ୍ରରେ ସବୁ ଚାଲିଥିଲା। ଆନ୍ଦୋଳନ ଯଦି କରୁଥିଲୁ, କେତେବେଳେ ଦାବି ଯଦି କରୁଥିଲୁ, ସେଇଟା ଉପଖଣ୍ଡ ପାଇଁ କରିଥିଲୁ। ଆଉ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ଯେହେତୁ ସରକାର ଘୋଷଣା କରିନାହାନ୍ତି, ଆମେ ଆଶା କରିବୁନି କେମିତି? 10ଟା ଯେତେବେଳେ ଜିଲ୍ଲାକୁ ଛାଡ଼ି ଦେଇଛନ୍ତି, ତା ଭିତରେ ମୋହନା ଆମର ପ୍ରମୁଖ ସହର ଏବଂ କେବଳ ସହର ନୁହେଁ ଆଜ୍ଞା, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, ଗୋଟେ ସଦର ମହକୁମା। ବ୍ଲକର ବୋଲି ନୁହେଁ, ଏଇଟା ଆମର ଗଜପତି ଜିଲ୍ଲାର ଗୋଟେ ବ୍ୟବସାୟିକ କେନ୍ଦ୍ରସ୍ଥଳ ଅଟେ। ନିର୍ବାଚନ ମଣ୍ଡଳୀର ସଦର ମହକୁମା, ଚାରିଗୋଟି ବ୍ଲକକୁ ନେଇକରି ଆମର ଯେତେବେଳେ ଏଇଟା ସଦର ମହକୁମା, ଏତେ ଜନସଂଖ୍ୟା ବିଶିଷ୍ଟ ଜାଗାରେ ଆମର ହେବା ଉଚିତ ଏବଂ ଦାବି ଅଛି। ଆମେ କାହିଁ ଆଶା କରିବୁନି? ନିଶ୍ଚିତ ଭାବେ କରିବୁ। ସେଇ ହିସାବରେ ଆପଣଙ୍କର ପ୍ରଶ୍ନ ଯଥାର୍ଥତା ଏବଂ ଆମର ଆବଶ୍ୟକତା ଏବଂ ଡିମାଣ୍ଡ ମଧ୍ୟ ଠିକ୍ ଅଛି।